ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆଜ୍ଞା, ମୋ ବନ୍ଧୁ ଜଣେ ମୋତେ ଗୋଟେ କଥାଟେ କହୁଥିଲେ। ସତରେ ଆଜ୍ଞା, ଜଣେ ଶିକ୍ଷକ ତାଙ୍କ କ୍ଲାସକୁ ଯାଇ ତାଙ୍କ ଛାତ୍ରମାନଙ୍କୁ କହିଲେ, ମୁଁ ଏ ଯେଉଁ ବୋର୍ଡ଼ରେ କିଛି ଲେଖିବି, ଶେଷ ପର୍ଯ୍ୟନ୍ତ ତମେ ପାଟି ଫିଟେଇବ ନାହିଁ, ମୁଁ ଯାହା ଲେଖିବି ପୁରା ଦେଖିବ, ତାପରେ କହିବ। ସେ ଆରମ୍ଭ କଲେ, ଗୋଟେ ପଣିକା ଲେଖିଲେ, 2 1 2, କହିଲେ ଶେଷ ପର୍ଯ୍ୟନ୍ତ କେହି ପାଟି ଫିଟେଇବେ ନାହିଁ। 2 2, ମୋତେ ବି କହି ଆସୁନି, ସେ ଯାହା ଲେଖୁଥିଲେ ସେୟା ମୁଁ ବର୍ଣ୍ଣନା କରୁଛି। 2 2 4, 2 3 8, 2 4 8, 2 5 10, ଏମିତି କରିକିରି 2 10 ପର୍ଯ୍ୟନ୍ତ ଲେଖିଲେ। ଏବେ କହିଲେ, ଏବେ ତମେ ସବୁ କହିପାରିବ। ସମସ୍ତେ ଚିଲେଇଲେ, ସାର୍ ଆପଣ ଭୁଲ ଲେଖିଛନ୍ତି, 2 3 6 ହବ, 2 3ରେ 8 ଆପଣ ଲେଖିଦେଲେ, ସେଇଟା 6 ହବ, ସେଇଟା ଭୁଲ। ସମସ୍ତେ ମିଶିକି କହିଲେ। ଗୁରୁ ଯିଏ ଥିଲେ ଗୁରୁଜନ, ସିଏ ରହିଲେ, ଅପେକ୍ଷା କଲେ, ହସିଲେ ତାଙ୍କୁ ଦେଖିକିରି, କହିଲେ ମୁଁ ଏଇଟା ଶୁଣିବା ପାଇଁ ଚାହୁଁଥିଲି, ମୁଁ ସେଇଥିପାଇଁ କହିଥିଲି ଶେଷରେ କହିବ। ସେଇଠି 9ଟା ମୁଁ ଠିକ୍ ଲେଖିଲି, କେହି ଦେଖିପାରିଲନି, ସେଇ ଗୋଟିଏ ଭୁଲ ଦେଖିଲ, ଅପେକ୍ଷା କଲ କେତେବେଳେ ଗୁରୁଜନ ଲେଖିବା ବା ଗୁରୁ ଆମର ଲେଖିବା ବନ୍ଦ କରିବେ, ତାପରେ ମୁଁ କହିବି। କାହିଁ ଆଉ 9ଟା ଠିକ୍ ନଥିଲା, ଗୋଟିଏ ଭୁଲ? ଆଜ୍ଞା, ଆମେ ମଣିଷ, ଆମେ ଆଗ ଭୁଲଟା ଦେଖୁ, ଟିକେ ବଦଳେଇ ପାରିବାନି? ପ୍ରତ୍ୟେକ ମଣିଷ ଭିତରେ କ'ଣ କିଛି ଠିକ୍ ନଥାଏ? ଆଗ ଟିକେ ସେ ଠିକ୍ଟା ଦେଖିବା, ଦୁନିଆ ଭାରି ବଢ଼ିଆ ହେଇଯିବ, ବହୁତ ସୁନ୍ଦର ହେଇଯିବ। ଏଇଟା ଯାହା ମୁଁ ଶିଖିଲି। ଆଜି ଏଇଠି ଆରମ୍ଭ କରିବା ଆମର ଯାତ୍ରା। ଆଉ ଦୁଇ ଜଣ ଏଇଠି ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମ ଯିଏ ଆସିବେ ସେ ଆସିଛନ୍ତି ଶିଶୁ କଟକରୁ, ସେ ହେଉଛନ୍ତି ଦିଲୀପ କୁମାର ବେହେରା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ଆଜ୍ଞା ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଦିଲୀପ ସାର୍ ଏଇଠିକି ପୁଣି ଥରେ ଆସିଲେ।
ଆଜ୍ଞା ଆଜ୍ଞା ସାର୍।
ଆପଣଙ୍କୁ ଦେଖିକି ଭାରି ଭଲ ଲାଗୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଆଜ୍ଞା।
କେତେ ଭଲ ଅଛନ୍ତି?
ଏମିତି ଅଛି।
ସୁଯୋଗ ମିଳିନଥିଲା, ଆଜି ଆସିଲେ।
ଆଜ୍ଞା।
ଆଜି ଲାଗୁଛି କି ସୁଯୋଗ ଆପଣଙ୍କୁ ମିଳିବ?
ଈଶ୍ୱରଙ୍କ ଇଚ୍ଛା।
ଆପଣ ଜଣେ ଗୁରୁଜନ, ଯୋଉ କୁହନ୍ତିନି ମଣିଷଙ୍କୁ ତିଆରି କରୁଛନ୍ତି, ଗଢ଼ୁଛନ୍ତି, ବହୁତ ଭଲ ଲାଗେ, ମୋର ବହୁତ ସମ୍ମାନ। ଆପଣ ଜଣେ ଶିକ୍ଷକ, ସେଇଥିପାଇଁ ଆପଣଙ୍କୁ ଯେତେ ମୁଁ ନମସ୍କାର କହିବି ସେତେ ଊଣା ହେବ। ବହୁତ ବଢ଼ିଆ ସାର୍। ଆଉ ଆଜି ଆସିଛନ୍ତି, ମୁଁ କେବଳ କାମନା କରିବି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହେବ ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦିଲୀପ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ପାଣି କୋହିଲିରୁ ଆସିଛନ୍ତି, ସେ ହେଉଛନ୍ତି ନିରଞ୍ଜନ ଦାସ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍। ନିରଞ୍ଜନ ସାର୍, ଆପଣଙ୍କୁ ନମସ୍କାର। କେମିତି ଅଛନ୍ତି ସାର୍?
ଭଲରେ ଅଛି।
କେତେ ଭଲ?
ଈଶ୍ୱର ଯେତିକି ଭଲରେ ରଖିଛନ୍ତି ସେତିକି ରହିଛି।
ସାର୍, କ'ଣ କରନ୍ତି ଆପଣ?
ଆଜ୍ଞା, ରାଜନୀତି ବିଜ୍ଞାନରେ ପିଜି କରିଛି। ପିଜି କଲା ପରେ ଆଉ ଚାକିରି ବାକିରିରେ କୌଣସି ସୁବିଧାଜନକ ହେଲା ନାହିଁ। ଆମର କୌଳିକ ବୃତ୍ତି ଚାଷ, ଚାଷ କରାଯାଏ। ତା ସହିତ ସଙ୍ଗୀତ ମୋର ଜୀବନ। ମୁଁ ଭଜନ ଆଉ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ ବିଭିନ୍ନ ପ୍ରୋଗ୍ରାମରେ ଗାଇଛି, ସେଥିପାଇଁ ବହୁତ କିଛି ଆୱାର୍ଡ଼ ମଧ୍ୟ ମୋତେ ମିଳିଛି।
ଅତି ସୁନ୍ଦର।
ଆଉ ତା ସହିତ ଆଧ୍ୟାତ୍ମିକ କାର୍ଯ୍ୟ, ହରିବଂଶ, ଆମର ଅନ୍ୟାନ୍ୟ ପୂଜା ପଦ୍ଧତି ଜିନିଷ ଆମେ କିଛି କିଛି କରେ।
ତାମାନେ ବହୁତ କିଛି କରୁଛନ୍ତି ସାର୍, କିଛି କିଛି ନୁହଁ। ଚାଲନ୍ତୁ, ବହୁତ ଭଲ ଲାଗୁଛି ଆପଣ ଏଇଠି ଅଛନ୍ତି, ଆହୁରି ଆପଣଙ୍କ ବିଷୟରେ ଜାଣିବା। ଆଉ ଏତିକି କାମନା କରିବି ଯେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହବ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଆନ୍ତୁ ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ଆମ ସହିତ, ଯାହାଙ୍କର ଅପେକ୍ଷା ବର୍ତ୍ତମାନ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଆପଣମାନେ ବହୁତ ଭଲ ପାଆନ୍ତି, କାରଣ ଯେତେବେଳେ ବି ମୋ ମନରେ ଦ୍ୱନ୍ଦ୍ୱ, ଆପଣ ମନରେ ଦ୍ୱନ୍ଦ୍ୱ ଆସେ, ମୁଁ ସିଧାସଳଖ ଗୁରୁଦେବଙ୍କ ପାଖକୁ ଯାଏ। ସେ ଆମ ସମସ୍ତଙ୍କ ଦ୍ୱନ୍ଦ୍ୱ ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି, ଆଉ ଭାରି ବଢ଼ିଆ ଲାଗେ, ଲାଗେ ଯେମିତି ଜୀବନ ଟିକେ ସହଜ ହେଇଗଲା, ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ମୁକୁଳିଗଲା ବା ବାହାରିଗଲା। ଚାଲନ୍ତୁ ତାଙ୍କୁ ଡାକିବା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ, ବହୁ ଜ୍ଞାନୀ, ବହୁ ଗୁଣୀ, ସେ ହେଉଛନ୍ତି ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ନାରାୟଣ।
ଗୁରୁଦେବ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ସବୁବେଳେ ପଚାରିଛି, ଆଜି ବି ପଚାରୁଛି, କ'ଣ କହିବେ ଆଉ କେମିତି ଅଛନ୍ତି?
ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକଃ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁତ୍ୱം ନମାମି। ଗୁରୁଦେବଙ୍କ ଚରଣରେ ସର୍ବପ୍ରଥମେ କୋଟି କୋଟି ପ୍ରଣାମ। ସବୁ ଓଡ଼ିଶାର ସବୁ ଦର୍ଶକ ମଣ୍ଡଳୀ, ଭକ୍ତ ମଣ୍ଡଳୀଙ୍କ ଶ୍ରୀଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଈଶ୍ୱର ଭଲରେ ରଖିଥାନ୍ତୁ। ମୋ ପୁପି ଭାଇ ହସଟି ମୁହଁରେ ଲାଗିଥାଉ। ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, କରଯୋଡ଼ି ଶ୍ରୀଛାମୁରେ କରୁଅଛୁ ନିବେଦନ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର, ମୋ ସାହସ ଚାଲି ଆସିଲା। ଆପଣଙ୍କୁ ଆପଣଙ୍କ ସ୍ଥାନ ଅପେକ୍ଷା କରିଛି। ବହୁତ ବହୁତ ଧନ୍ୟବାଦ। ଉଭୟ ଆମ ସହିତ, ଗୁରୁଦେବ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ସହିତ ଦିଲ୍ଲୀପ ସାର୍ ଆଉ ନିରଞ୍ଜନ ସାର୍ ଉଭୟ ଏଠି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି, ଆଉ ଦିଲ୍ଲୀପ ସାର୍ ବୋଧହୁଏ ବୁଝି ଯାଇଥିବେ, ଇଏ ଦ୍ୱିତୀୟ ଥର ଆପଣ ଏଠି ଆସିଲେ। ନିରଞ୍ଜନ ସାର୍, ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଉଛେ ତାହେଲେ ଜ୍ଞାନଗୁରୁର ଉପାଧି ଆମେ ପାଇଯିବା। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ଆମେ ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ଥିବ, ଯିଏ ଆଗ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଆଉ ଯଦି କୋଉଠି ଭୁଲ ଉତ୍ତର ଆମେ ଦେଇ ଦେଉଛେ ପ୍ରଶ୍ନ ଆର ଜଣଙ୍କ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଇ ଦେଉଛନ୍ତି ତାହେଲେ ଉଭୟଙ୍କଠୁ ବିଦାୟ ନେବାକୁ ପଡ଼ିବ। ଆମେ ନିୟମରେ ବନ୍ଧା, ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ବୁଝିହେଲା ସାର୍? ଯଦି କହିବେ, କିନ୍ତୁ ତା ପୂର୍ବରୁ ଆମେ ଉଭୟ ଏଇଠି ଅଛନ୍ତି, ଦିଲ୍ଲୀପ ସାର୍ଙ୍କଠୁ ବି ଆମେ ଭଜନଟେ ଶୁଣିଥିଲୁ। ଆଜି ଆରମ୍ଭ ନିରଞ୍ଜନ ସାର୍ଙ୍କଠୁ କରିବା, କିନ୍ତୁ କୋଉଠି ନା କୋଉଠି ଦିଲ୍ଲୀପ ସାର୍ ଆଜି ଆପଣଙ୍କୁ ବି ଆମେ ଟିକେ ହଇରାଣ କରିବୁ, ଆପଣ ବି ଆମକୁ ଟିକେ ପଦଟେ ଶୁଣେଇବେ। ମୁଁ ଆରମ୍ଭ ଚାହୁଁଛି, ଯେହେତୁ ନିରଞ୍ଜନ ସାର୍ ଆପଣ କହୁ କହୁ କହିଦେଲେ ଯେ କୋଉଠି ନା କୋଉଠି ସଙ୍ଗୀତ ପ୍ରତି ଆଉ ଗୀତ ଗାଇବାକୁ ଭଲ ପାଆନ୍ତି, ଭାରି ଭଲ ଲାଗନ୍ତା, କାରଣ କୋଉଠି ନା କୋଉଠି ଆପଣ ସମ୍ମାନିତ ବି ହେଇଛନ୍ତି, ଆୱାର୍ଡସ୍ ବି ପାଇଛନ୍ତି। ୟା ତ କହିଲେ ସାର୍, ବଢ଼ିଆ ହୁଅନ୍ତା ଯଦି ଆମକୁ ଗୋଟେ ପଦଟେ ଶୁଣେଇ ଦିଅନ୍ତେ।
ଏ ଗୀତଟି ଆମ ପୂଜ୍ୟପାଦ ପିତୃଦେବଙ୍କ ରଚନାରୁ।
ଆପଣଙ୍କ ନିଜସ୍ୱ ବାବା?
ନିଜସ୍ୱ ବାପା ଯେ ଏଠି ବସିଛନ୍ତି, ଆଉ ତାଙ୍କରି ରଚନାରୁ।
ଏଠି ଆସିଛନ୍ତି?
ଆଜ୍ଞା। ସେ ସେ ବହୁତ ଗୀତ ଲେଖନ୍ତି, ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି, ମ୍ୟୁଜିକ୍ କମ୍ପୋଜ କରନ୍ତି, ଡ୍ୟାନ୍ସ ଡିରେକ୍ସନ୍ ଦିଅନ୍ତି।
ସାମ୍ନାରେ।
ଜଣେ କଳାର ପ୍ରତିଭା।
ଆରେ ବା,
ବିଶିଷ୍ଟ ପ୍ରତିଭା। ଆଉ ତାଙ୍କରି ବଂଶାନୁକ୍ରମିକ ଗୁଣ ଆମଠାରୁ କିଛି ନା କିଛି ସରସ୍ୱତୀ ଦେଇଛନ୍ତି, ଯାହାଦ୍ୱାରା ଆମେ ଉଣା ଅଧିକେ ଟିକେ ଗାଇପାରୁଛୁ।
ବାବାଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ଘଟେଶ୍ୱର ଦାସ।
ଆଜ୍ଞା ନମସ୍କାର।
ସେ ଆପଣଙ୍କ ପ୍ରେଜେଣ୍ଟ କରିବା ପାଇଁ ଗୋଟେ ଆଣିଛନ୍ତି ମାନପତ୍ର ଆପଣଙ୍କୁ ଦେବା ପାଇଁ।
ଆଣିଛନ୍ତି?
ଆଜ୍ଞା।
ତାଙ୍କୁ ଡାକନ୍ତୁ। କେତେ ବୟସ କେତେ ହେବ?
74।
ଡାକନ୍ତୁ ଏଇଠି। ଆଜ୍ଞା ଆସନ୍ତୁ ଏଇଠିକି, ଏଇଠିକି ଆଜ୍ଞା ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ଆଜ୍ଞା ଆପଣଙ୍କୁ ନମସ୍କାର। ଆମେ ଚାହିଁବୁ ସାର୍ ଆପଣଙ୍କଠୁ ଟିକେ ଆମକୁ ଆଶୀର୍ବାଦ ମିଳୁ। ଏଇଠିକି ଆସନ୍ତୁ।
ଅସ୍ତି ଭୂଖଣ୍ଡେ ଉତ୍କଳସ୍ୟ ଦକ୍ଷିଣେ ଶ୍ରୀକ୍ଷେତ୍ର ପାଦ ପାର୍ଶ୍ୱେ କଙ୍କର ଶିଳାଦ୍ରି ବେଷ୍ଟିତ ପୃଷ୍ଠଭୂମି ଖୋର୍ଦ୍ଧାନାଞ୍ଚ ନାମ ଧୃତ୍ୱା ବକ୍ସି ଜଗବନ୍ଧୁ ଶତ ବୀରପୁତ୍ରୀ ଯକ୍ରୋଟରେ ସମୁଦ୍ଭବେ, ଯେଉଁଠି ଜନ୍ମ ନେଇଛନ୍ତି। ସକ୍ଷେତ୍ର ଅଦ୍ୟ ତତ୍ତ୍ୱାଦି ଉନ୍ମୋଚନେ କୁରୁତେ, ଉନ୍ମୋଚନ ଯେ ତତ୍ତ୍ୱ ଉନ୍ମୋଚନ ଏଇଠି ହେଉଛି। ଏ ପବିତ୍ର। ଓଁ ଜ୍ଞାନଗୁରୁ ନମାମି। ଜ୍ଞାନଗୁରୁ ପରିସର ଭାବ ଶ୍ରୀମନ୍ଦିର ଯହିଁ ଜଗନ୍ନାଥ ଅଂଶେ ଜାତ ପୁପିନ୍ଦର। ବଳଭଦ୍ର ସମୁଦ୍ଭବ ପୂଜ୍ୟ ଜିତୁ ଦାସ ସୁଭଦ୍ରା ମାତା ସମ୍ଭବା ଜ୍ଞାନର ପ୍ରୟାସ। ପୁରାଣର ପ୍ରଶ୍ନୋତ୍ତର କୈବଲ୍ୟ ଏଥି ପାନେ ଶ୍ରୋତା ବକ୍ତା ସର୍ବେ ଲଭନ୍ତି ମୁକତି। ଆଉ ଶପଥ ନାମେ ଅଟଇ ପତିତ ପାବନ, ସେ ପତିତ ପାବନ ନାଁ ହେଉଛି ଶପଥ। ଶପଥ ନାମେ ଅଟଇ ପତିତ ପାବନ, ଆଗତେ ଆଗ୍ରହୀ ଭକ୍ତେ କରେ ସେ ଆହ୍ୱାନ। ସ୍ମିତ ହାସ ମୃଦୁଭାସ ଯଥା ସମ୍ବୋଧନେ ହୃଦୟ ଠାରୁ ସୁହୃଦ ଉପିନ୍ଦର ମଣି।
ଆରେ ବାପରେ।
ମହାଗୁରୁ ଜିତୁ ଦାସ ଜ୍ଞାନର ସାଗର ବଖାଣନ୍ତି ପୂର୍ବାଭାସ ପ୍ରଶ୍ନ ଉତ୍ତରର। ଜ୍ଞାନ ଯୁଦ୍ଧେ ଜୟ ପରାଜୟ ନୁହେଁ କାର, ମନବୋଧେ ମାନପତ୍ର ନାମ ମାତ୍ର ସାର। ପ୍ରାର୍ଥନାର ସର୍ବକାର୍ଯ୍ୟେ ଶତଧନ୍ୟବାଦ, ଭଣେ ଘଟେଶ୍ୱର ପ୍ରାଣେ କରେ ତତ୍ତ୍ୱଭେଦ।
ଆରେ ବାପରେ, ସତରେ ଆଜ୍ଞା।
ଇଏ ମୋ ପାଇଁ ଗୋଟେ ବହୁତ ବଡ଼ କଥାଟିଏ, ଆଉ ଅତି ସୁନ୍ଦର ଚମତ୍କାର ଭାବରେ ଶବ୍ଦରେ ଯାହା ଲେଖିଛନ୍ତି, ଆପଣଙ୍କର ଶବ୍ଦର ଯାଦୁ ମୁଁ ଦେଖିପାରିଲି। ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁ ଗୁଣୀ ପୁଅ ଯିଏ ଏଠି ଆଜି ଅଛନ୍ତି, ଆପଣ ଆସିଲେ ବହୁତ ଭଲ ଲାଗିଲା। ଆମେ ଅନୁରୋଧ କରିବୁ ଆପଣ ଆମ ସହିତ ରହିବେ। ଆଜି ଦେଖନ୍ତୁ ଆପଣଙ୍କ ପୁଅ ଏଠି କ'ଣ କରିପାରୁଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଗୋଟେ ତାଳିଟିଏ ଦେଇଦେବା। କେତେ ସୁନ୍ଦର ଭାବରେ ସେ ଆମ ଅନୁଷ୍ଠାନ, ଆମ ଚ୍ୟାନେଲ, ଅଳ୍ପ ବେଶୀ ମୋ ବିଷୟରେ, ଗୁରୁଦେବଙ୍କ ବିଷୟରେ, ଆମ ସମସ୍ତଙ୍କ ବିଷୟରେ ଏତେ ସୁନ୍ଦର ଶବ୍ଦର ଯାଦୁରେ ସେ ସବୁକୁ ଥୋଇଲେ, ପ୍ରଶଂସା କଲେ। ସେଇଥିପାଇଁ ଆପଣଙ୍କୁ ପୁଣି ଥରେ ସାର୍ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସାଧୁବାଦ। ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ରହୁ। କୋଉଠି ନା କୋଉଠି ମା ସରସ୍ୱତୀଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି। ଆଜି ଆପଣଙ୍କର ସୁପୁତ୍ର ନିରଞ୍ଜନ ବାବୁ ବି ଏଠି ଅଛନ୍ତି। କେମିତି ଲାଗିଲା ସାର୍? ବହୁତ ଭଲ ଲାଗିଲା। ଏବେ ଆପଣଙ୍କୁ ଗୀତ ଗାଇକି ଶୁଣେଇବାକୁ ପଡ଼ିବ।
ହେ କେଶବ ବାହି ନେବ ମୋର ବାହୁଡ଼ା ନାବ, ବାହି ନେବ ମୋର, ବାହି ନେବ ମୋର ବାହୁଡ଼ା ନାବ। ମୋ କାଳ ପୁରିବ, ମୋ ଖେଳ ସରିବ, ଯେତେବେଳେ ମୋର ଜୀବନ ଯିବ। ହେ କେଶବ ବାହି ନେବ ମୋର ବାହୁଡ଼ା ନାବ, ବାହି ନେବ ମୋର, ବାହି ନେବ ମୋର ବାହୁଡ଼ା ନାବ।
ବାহ, ବହୁତ ବହୁତ ଧନ୍ୟବାଦ। ବହୁ ଉଚ୍ଚକୋଟୀର କଳାକାର ସାର୍ ଆପଣ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଇଚ୍ଛା ହଉନି ବର୍ତ୍ତମାନ ଯେ ମୁଁ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯିବି ବୋଲି। ଏଇଠି ଦିଲୀପ ସାର୍ ବି ଅଛନ୍ତି, ଯିଏ ବି ଭାରି ସୁନ୍ଦର କଳାକାର ଜଣେ, ଆମ ସମସ୍ତଙ୍କୁ ମୋହିତ କରିଦେଇଥିଲେ ପୂର୍ବଥର ଯେତେବେଳେ ଆସିଥିଲେ ତାଙ୍କ ଭଜନ ମାଧ୍ୟମରେ, ଗୀତ ମାଧ୍ୟମରେ। ମୁଁ ଆଉ ଥରେ ଆପଣଙ୍କୁ ନିହାତି ଆଜିର ଅଧ୍ୟାୟରେ ବା ଯେତେବେଳେ ବି ସୁଯୋଗ ଆସିବ କହିବି, ଟିକେ ଆପଣଙ୍କୁ କଷ୍ଟ ଦେବି। କିନ୍ତୁ ନିରଞ୍ଜନ ସାର୍ ପରିବେଶଟା ବଦଳେଇ ଦେଲେ। ପ୍ରଥମେ ଆପଣଙ୍କ ବାବା ଏଇଠି ଆସିଲେ, ମାନେ ତାଙ୍କୁ ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ। କିନ୍ତୁ ଏବେ ଆସିବା ପ୍ରଶ୍ନ ଉତ୍ତର କଥା। ଯଦି କହିବେ, ପ୍ରଥମ ପ୍ରଶ୍ନ ଉଭୟଙ୍କ ପାଇଁ ନେଇକି ଆସିବି, ବଜରର ପ୍ରଶ୍ନ। ପ୍ରସ୍ତୁତ?
ଆଜ୍ଞା।
ଯିବା?
ଆଜ୍ଞା।
ବଜର ଉପରେ ହାତ। ପ୍ରଥମ ପ୍ରଶ୍ନ, ଶୁକଦେବଙ୍କ ଗୁରୁ କିଏ? ଦିଲୀପ ସାର୍ଙ୍କର ବଜର ଆଗ ଦବିଲା।
ଆଜ୍ଞା ସାର୍।
ଏବେ ଛାଡ଼ି ଦିଅନ୍ତୁ। ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି ଦିଲୀପ ସାର୍। ଶୁକଦେବଙ୍କ ଗୁରୁ କିଏ? ଅପସନ୍ ହେଉଛି ବଶିଷ୍ଠ, ବ୍ୟାସ, ରାଧା, ଶ୍ରୀକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ରାଧା।
ସମୟ ଅଛି ସାର୍।
Sir, sure, Radha.
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
Sir, sure.
ଚାହୁଁଛନ୍ତି?
ଆଜ୍ଞା।
ପକେଇବି ସାର୍?
ଆଜ୍ଞା ସାର୍।
ଆପଣଙ୍କ ନିର୍ଦ୍ଦେଶ?
ନିର୍ଦ୍ଦେଶ ନା, ଅନୁରୋଧ।
ନାଇଁ
ସାର୍, ଅନୁରୋଧ ସାର୍, ନିର୍ଦ୍ଦେଶ ଦେବୁ ନାହିଁ, ଅନୁରୋଧ କରୁଛି, ତାଲା ପକାନ୍ତୁ।
ଆପଣ ଶବ୍ଦକୁ ବୁଲେଇ ଦେଲେ। ଚାଲନ୍ତୁ, ଆପଣଙ୍କ ଅନୁରୋଧରେ ମୁଁ ତାଲା ପକେଇଲି ସାର୍। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ। ଯଦି ଭୁଲ, ଇଏ ପ୍ରଶ୍ନ ନିରଞ୍ଜନ ସାର୍ଙ୍କ ପାଖକୁ ଚାଲି ଆସିବ। ଆଜ୍ଞା?
ଠିକ ଅଛି।
କିନ୍ତୁ ଦିଲୀପ ସାର୍ ପୂର୍ବଥର ଆସିଥିଲେ, ସୁଯୋଗ ଆସିନଥିଲା, ଏଥର ସୁଯୋଗ ଆସିଗଲା। ଏଥର ଭୁଲ ଠିକ ଯାହା ବି ହଉ, ଆଉ ସୁଯୋଗ ଆଉ ଆସିବ ନାହିଁ।
ନାଇଁ ଆଜ୍ଞା।
କିନ୍ତୁ ଆଜିର ଅଧ୍ୟାୟରେ ହିଁ ଆପଣଙ୍କୁ ଯଦି ଯାହା ଯେତିକି ହେଇପାରିବ, ଶେଷରେ ଜଣାପଡ଼ିବ କ'ଣ ଘଟୁଛି। କିନ୍ତୁ ଯେଉଁ ଉତ୍ତର ଆପଣ ଦେଲେ, ରାଧା ହେଉଛି, ଦିଲୀପ ସାର୍, ମୋର ଇଚ୍ଛା ଇଏ ଠିକ୍ ହେଇଯାଉ। ସାର୍, ରାଧା ହେଉଛି ଠିକ ଉତ୍ତର। ଆପଣଙ୍କୁ ଅଭିନନ୍ଦନ, କାରଣ ଆପଣଙ୍କୁ ଦୁଇ ଅଧ୍ୟାୟରେ, ମାନେ ପୂର୍ବଥର ବି ଆସିଥିଲେ, ଆଉ ଥରେ ଆସିଲା ପରେ ଆପଣଙ୍କୁ ସୁଯୋଗ ମିଳିଲା, ପ୍ରଥମ ପାହାଚ ଚଢ଼ିଲେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଆଜ୍ଞା, ବଢ଼ିଆ ଲାଗୁଛି। ଈଶ୍ୱରଙ୍କ ଇଚ୍ଛା ହିଁ ସେଇଆ।
ଭାରି ସୁନ୍ଦର ମଣିଷ ସାର୍, ଭାରି ବଢ଼ିଆ ଚିନ୍ତାଧାରା ଆପଣଙ୍କର। ଏଇ ପ୍ରଶ୍ନକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଭାଗବତରେ ଯୋଉ ଉବାଚ ଗୁଡ଼ିକ ଅଛି, ଅବଧୂତ ଉବାଚ, ପରୀକ୍ଷିତ ଉବାଚ, ଭଗବାନ ଉବାଚ, ସବୁ ଅଛି ଉବାଚ। ସେଇଠି ଅଛି ଶୁକ ଉବାଚ। ଦେଖିବେ ଭାଗବତରେ ଯେତେ ଉବାଚ ଅଛି, କୋଉଠି ଖାଲି ଶୁକ ଉବାଚ ନାହିଁ, ସବୁଠି ଲେଖା ହେଇଛି ଶ୍ରୀ ଶୁକ ଉବାଚ।
ଆଜ୍ଞା।
କିନ୍ତୁ ଶ୍ରୀ ଶବ୍ଦଟା ନା ଭଗବାନ ଉବାଚ ପାଖରେ ଅଛି, ନା ପରୀକ୍ଷିତ ଉବାଚ ପାଖରେ ଅଛି, ନା ଅବଧୂତ ଉବାଚ ପାଖରେ ଅଛି, ନା ଯଦୁରାଜା ସମ୍ବାଦ ପାଖରେ, କୋଉଠି ଆଉ ନାହିଁ ଆଜ୍ଞା। କେବଳ ଶ୍ରୀ ଶବ୍ଦଟା ଶୁକ, ଶ୍ରୀ ଶୁକ ଉବାଚ। ଦେଖିବେ କାରଣ କ'ଣ ପାଇଁ ଶ୍ରୀ ଶୁକ ଉବାଚ ରହିଲା, ଆଉ କୋଉଠି ଶ୍ରୀ ଶୁକ ରହିଲାନି? ଶ୍ରୀ ମାନେ ରାଧା। ଆଉ ହଁ, କହନ୍ତି ସମସ୍ତେ ଭାଗବତରେ ରାଧା ଶବ୍ଦ ନାହିଁ।
ଅଛି ସାର୍।
ଅଛି। କିନ୍ତୁ ଶୁକମୁନିକି ଜଣେ ପଚାରିଥିଲେ, କହିଲେ ଆଜ୍ଞା ଆପଣ ଭାଗବତ 7 ଦିନ କାଳ ଗଙ୍ଗା ନଦୀ କୂଳରେ ପରୀକ୍ଷିତ ମହାରାଜଙ୍କୁ ଶୁଣେଇଲେ ନା? ହଁ। ଏ 7 ଦିନ ଭିତରେ ଆପଣ ରାଧା ଶବ୍ଦଟା ବି ପାଟିରେ ଧରିନାହାନ୍ତି। ଶୁକମୁନି ଧରି ନାହାନ୍ତି ରାଧା ଶବ୍ଦ ପାଟିରେ, କାହିଁ ଧରିଲେନି? ଶୁକମୁନି କହିଲେ, ଶୁଣ, ରାଧା ହଉଛନ୍ତି ମୋ ଗୁରୁ, ଶ୍ରୀ ରାଧା ମୋ ଗୁରୁ। ମୁଁ ରାଧା ନାଁଟା କହିଦେଲା ମାନେ ମୋ ଦେହ ଭିତରେ ଏମିତି ଗୋଟେ ଭାବ ଆସିଯିବ, ତନ୍ମୟତା ଆସିଯିବ, ଗୋଟେ ଅଲଗା ରକମର ଶିହରଣ ଆସିଯିବ ମୋ ଦେହ ଭିତରେ, ଯଦ୍ୱାରା କି ମୁଁ ବାକି ସମୟ ଆଉ ପରୀକ୍ଷିତଙ୍କୁ ଭାଗବତ ଶୁଣେଇ ପାରିବିନି। ମୁଁ ତନ୍ମୟ ହେଇଯିବି ଭାବରେ। ରାଧା ନାମ ଧରିଲା ମାନେ ଭାବ ଆସିବ। ରାଧା ପରା ଓଲଟେଇ ଦେଲେ ଧାରା, ଶ୍ରୀରାଧା ବାତୁଳି ପ୍ରେମ ରସାତୁଳି ଘେନ ଚିହ୍ନରା ଗ୍ରାହକ ମାନେ। ରାଧା ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା। ଆମେ ରାଧା କହିଦେଲେ ଶ୍ୟାମ ମଧ୍ୟ ଆମ ପାଖରେ ଆସି ପହଞ୍ଚି ଯାଆନ୍ତି। ତେଣୁ ରାଧା ହଉଛନ୍ତି, ଏବଂ ସେଇଥିପାଇଁ କହିଲେ ଆଗେ ମୋ ଗୁରୁଙ୍କ ନାଁ ରହିବ, ତାପରେ ମୋ ନାଁ ରହିବ। ଶିଷ୍ୟ କେମିତିକା? ତେଣୁକରି ଦେଖନ୍ତୁ, ଭାଗବତରେ କୌଣସି ଜାଗାରେ ଖାଲି ଶୁକ ଉବାଚ କୋଉଠି ଲେଖା ହେଇନି, ସବୁଠି ଲେଖା ହେଇଥିବ ଶ୍ରୀ ଶୁକ ଉବାଚ। ଶ୍ରୀ ମାନେ ରାଧା, ଆଗେ ମୋ ଗୁରୁ, ଆଗେ ରାଧା, ତାପରେ ମୁଁ ତାଙ୍କ ଶିଷ୍ୟ। ତେଣୁକରି ଶୁକଦେବଙ୍କର ଗୁରୁ ହେଉଛନ୍ତି ରାଧାରାଣୀ ଏବଂ ଶୁକଦେବଙ୍କର ପିତା ହେଲେ ବ୍ୟାସଦେବ। ଭାଗବତରେ କଥା ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ଅତି ସୁନ୍ଦର ଲାଗିଲା। ଆଉ ଏଇଠି ମୁଁ ଭାରି ଖୁସି, ଦିଲୀପ ସାର୍ ଆଜି ଆଉ ଥରେ ଆସିଛନ୍ତି। ଆଉ ଯେହେତୁ ମୁଁ କାହିଁକି ଖୁସି ନା, ପୂର୍ବଥର ଯେତେବେଳେ ଆପଣ ଏଇଠି ଗୋଟେ ଭଜନଟେ ବୋଲିଥିଲେ, ଭାରି ବଢିଆ ଲାଗିଥିଲା ପରିବେଶ।
ପ୍ରାର୍ଥନା ଭାଗବତ, ଭଜନ ନୁହେଁ।
ହଁ, ସେଟା ଗୋଟେ ବହୁତ ସୁନ୍ଦର କଥାଟେ ଲେଖିଥିଲେ, ଲେଖା ଆଣିଥିଲେ।
ମୁଁ ନିଜ ଲେଖାରେ ବୋଲେ।
ଆପଣଙ୍କ ନିଜ ଲେଖାରେ।
ଆଜ୍ଞା।
ଆଜି କଣ କରିବେ ସାର୍?
ସାର୍, ନିଜ ଲେଖାରେ ଗୋଟେ କୀର୍ତ୍ତନ ଗାଇବି ଜ୍ଞାନଗୁରୁ ଉପରେ, କୀର୍ତ୍ତନ ମାଧ୍ୟମରେ।
ନିହାତି ଶୁଣିବୁ।
ସାଙ୍ଗେ ସାଙ୍ଗେ।
ଆଜ୍ଞା।
ଜ୍ଞାନ ଗୁରୁ ହୋଇବାସ, ଜ୍ଞାନ ଗୁରୁ ହୋଇବାସ, ଅଡ଼ିସନ ଦବା ଅପେକ୍ଷା କରିବା, ଏ ପ୍ରାର୍ଥନା ଚ୍ୟାନେଲେ କରି ବିଶ୍ୱାସ, ଜ୍ଞାନ ଗୁରୁ ହୋଇବାସ। ଜ୍ଞାନ ଶବ୍ଦ ବେଦୁ ଉଦ୍ଭବ, ଋକ୍ ଯଜୁ ସାମ ଅଥର୍ବ, ଜ୍ଞାନ ଥିବା ଜନ ବେଦବିତି ବୋଲାନ୍ତି, ଜ୍ଞାନ ଥିବା ଜନ ବେଦବିତି ବୋଲାନ୍ତି, ଜ୍ଞାନରୁ ମିଳଇ ସୁଖ ଶେଷ, ଜ୍ଞାନ ଗୁରୁ ହୋଇବାସ। ଗୁରୁ ଅନ୍ଧାରରୁ ଆଲୋକ, ଜ୍ଞାନାର୍ଜନେ ମିଳଇ ସୁଖ, ଗୁରୁ ଅନ୍ଧାରରୁ ଆଲୋକ, ଜ୍ଞାନାର୍ଜନେ ମିଳଇ ସୁଖ, ଜ୍ଞାନ ଥିବା ଜନ ନ ଲଭେ କଷଣ, ଜ୍ଞାନରୁ ମିଳଇ ସୁଖ ଶେଷ, ଜ୍ଞାନ ଗୁରୁ ହୋଇବାସ। ତିନୋଟି ପ୍ରଶ୍ନର ଉତ୍ତର ପୁସ୍ତକ ଆଧ୍ୟାତ୍ମିକତାର, ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତରେ ଜ୍ଞାନଗୁରୁ ପଦ ମିଳେ ଅବଶ୍ୟ, ଜ୍ଞାନଗୁରୁ ହୋଇବାସ। ଦେବଭୂମି ଭାରତବର୍ଷ, ମୁନି ଋଷିମାନଙ୍କ ଦେଶ, ଏ ଦେଶରେ ଜନ୍ମି ଧନ୍ୟ ଆମ ଜନ୍ମ, କୋଟି ପ୍ରଣାମ ହେ ପିତୃପୁରୁଷ, ଜ୍ଞାନଗୁରୁ ହୋଇବାସ। ଯାହା ଅଛି ଓଡ଼ିଶା ଦେଶେ, ତାହା ନାହିଁ ବିଶ୍ୱ ପ୍ରଦେଶେ, ଓଡ଼ିଶାର ଗର୍ବ ବିଶ୍ୱ ଗୌରବ, ଏ କାଳିଆ ଠାକୁର ଭାବ ପୁରୁଷ, ଜ୍ଞାନଗୁରୁ ହୋଇବାସ। ଅପେକ୍ଷାର ଫଳ ମଧୁର, ଏଇ କଥାଟି ଧ୍ରୁବ ସ୍ଥିର, ଅପେକ୍ଷାରେ ଥିଲେ ସର୍ବସୁଖ ମିଳେ, ଅପେକ୍ଷା ନ କଲେ ମିଳଇ ବିଷ, ଜ୍ଞାନ ଗୁରୁ ହୋଇବାସ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ, ଗୁରୁ ଆରମ୍ଭ ଆଉ ଶେଷ, କଇଁଆ ଗଛରେ କରମଙ୍ଗା ଫଳେ, ନଥିଲେ ଟି ଆଜ୍ଞା ଗୁରୁ ଆଶିଷ, ଜ୍ଞାନ ଗୁରୁ ହୋଇବାସ। ଅଡ଼ିସନ ଦବା ଅପେକ୍ଷା କରିବା, ଏ ପ୍ରାର୍ଥନା ଚ୍ୟାନେଲେ କରି ବିଶ୍ୱାସ, ଜ୍ଞାନ ଗୁରୁ ହୋଇବାସ।
ଓ ସାର୍, ଆପଣଙ୍କୁ
ମାନସିକ ଅବସ୍ଥା ଭଲ ନାହିଁ ଆଜି, କିନ୍ତୁ ଶାନ୍ତିରେ ଶୋଇବି, କାରଣ ମୋତେ ଜମା ନିଦ ଲାଗେ ନାହିଁ। କେମିତି ଗୋଟେ କୋଶ୍ଚିନ୍ଟା ହିଁ ମୋତେ ପହଞ୍ଚିବା ଦରକାର। ଯାହା ହଉ, ପ୍ରଭୁଙ୍କ ଇଚ୍ଛା ପୂରଣ ହେଇଛି, ଆଜି ମୁଁ କୋଶ୍ଚିନ୍ ଆନ୍ସର ଗୋଟେ ଦେଇଛି, ଆଉ ଭାରି ଖୁସି ଆଜି ମୁଁ।
କୁହନ୍ତିନି ସାର୍, ଆପଣଙ୍କ କହିବାର ଯେଉଁ ଢଙ୍ଗଟେ ଥିଲା, ତା ସହିତ ଯେଉଁ ଶବ୍ଦ ଗୁଡ଼ା ଆପଣ ଆଉ ଏଇ ଯେଉଁ ଜ୍ଞାନଗୁରୁ ଆମେ ମାନେ ଯେଉଁ କବିତାଟା ସେ ତିଆରି କଲେ, ଚାଲ ଜ୍ଞାନଗୁରୁ।
ସାର୍, ଏ କବିତା ପାଇଁ ଆପଣଙ୍କୁ ସମସ୍ତ ଶ୍ରେୟ, କାରଣ ଆପଣ ସେଦିନ ମୋତେ କହିଲେ, ସାର୍, ଅପେକ୍ଷାର ଫଳ ମିଠା, ଅପେକ୍ଷା କରନ୍ତୁ, ମିଠା ଫଳ ମିଳିବ। ସାର୍, ପୁତୁରା ଗୋଟେ ଥରେ ଆସିଥିଲା, ମୋର ପୁତୁରା ଜ୍ଞାନଗୁରୁ ଉପାଧି ପାଇକି ଯାଇଛି। ସେଦିନ ଆସିଥିଲେ ଦୈତାରୀ ପଣ୍ଡା ସାର୍। ସେ କଥା ଆଉ ଆପଣଙ୍କ କଥା, ଏ ଦୁଇଟା ଯାକ ମୋ ମୁଣ୍ଡରେ ଏମିତି ଘାଣ୍ଟିଲା। କାର୍ତ୍ତିକ ମାସରେ ଆଜ୍ଞା ରାତି 2ଟାରୁ ଉଠି ଆମ ଶିବ ମନ୍ଦିରରେ କୀର୍ତ୍ତନ ହୁଏ। ଅନ୍ୟମାନେ ସମସ୍ତେ ଏଇ କୀର୍ତ୍ତନଟା ଏଇ ସ୍ୱରରେ କୀର୍ତ୍ତନ କରନ୍ତି, ସିନ୍ଧୁ ପାର ହୋଇବା ଆସ, ଶ୍ରୀଗୁରୁ ସୁମରି ନାବରେ ବସ। ତ ଏଇ କୀର୍ତ୍ତନଟା ମୁଁ କହିଲି, ଆରେ ଜ୍ଞାନଗୁରୁ ହୋଇବା ଆସ ତ ହେଇପାରିବ। ସାର୍, ପ୍ରଭୁଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏଇ ଗୀତଟାକୁ ଲେଖିଛି।
ଅତି ସୁନ୍ଦର, ଅତି ଚମତ୍କାର।
ଆଜ୍ଞା ପ୍ରଭୁ।
ଶବ୍ଦରେ ମୁଁ ବର୍ଣ୍ଣନା କରିପାରିବିନି, କିନ୍ତୁ ବାহ, ଅତି ଉଚ୍ଚ କୋଟିର। ଯାହା ବି ଆପଣ ଏଇ ଯାହା ଏବେ ଘଟିଲା ଏ ମଞ୍ଚରେ, ସବୁ ନିଆରା ଘଟିଲା। ବହୁତ ବଢ଼ିଆ, ଚମତ୍କାର, ଚମତ୍କାର, ଚମତ୍କାର। ସାର୍, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ଯୋଉ ନିଦଟା ହଉନଥିଲା, କିନ୍ତୁ ମତେ ଲାଗୁଛି ଏବେ ନିଦ ହବ।
ହଁ ସାର୍, ପକ୍କା ପକ୍କା ପକ୍କା।
ହବ? ପକ୍କା ହବ? ବହୁତ ବଢ଼ିଆ। ନିରଞ୍ଜନ ସାର୍, ଆପଣଙ୍କୁ କେମିତି ଲାଗିଲା ଯାହା ଘଟିଲା?
ବହୁତ ଭଲ, ବହୁତ ଉଚ୍ଚକୋଟୀର ସଂଳାପ ଆଉ ସୁନ୍ଦର ଭାବଭକ୍ତିପୂର୍ଣ୍ଣ ଗାଇବା, ବହୁତ ମନମୁଗ୍ଧକର ହୋଇଛି।
ମନମୁଗ୍ଧ କରିଦେଲା ସତରେ ଆମ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ସିଧାସଳଖ ଆସିବା ଆମରି ପ୍ରଥାକୁ। ସେଇ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିଲୁ, ସଠିକ ଉତ୍ତର ଆପଣ ଦେଲେ, ଗୋଟିଏ ପାହାଚ ଚଢ଼ିଗଲେ। ଯଦି କହିବେ, ମୋତେ ଅନୁମତି ଦେବେ, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା। ଆଜ୍ଞା ସାର୍।
ଦ୍ୱିତୀୟ ପ୍ରଶ୍ନ ଦିଲୀପ ସାର୍ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ଅଘାସୁରକୁ ଭଗବାନ ଶ୍ରୀକୃଷ୍ଣ କେଉଁ ନଦୀ କୂଳରେ ବଧ କରିଥିଲେ? ଅପସନ୍ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ଯମୁନା। କୃଷ୍ଣଙ୍କ ପ୍ରସଙ୍ଗ ଉଠିବ ମାନେ ତ ଯମୁନା ନଦୀ। କୃଷ୍ଣଙ୍କର ଆଉ କେଉଁ ନଦୀ ସହିତ ସେତେ ସମ୍ପର୍କ ନଥିଲା ଯେତେ ସମ୍ପର୍କ ଯମୁନା ନଦୀ ସହିତ ଥିଲା। ଭାବୁଛି ଉତ୍ତର ଯମୁନା ନଦୀ ହେବ।
ଯଦି କହିବେ ମୁଁ ତାଲା ପକେଇବି।
ସାର୍, ସିଓର ଯମୁନା।
ଆପଣ ଚାହୁଁଛନ୍ତି?
ଆଜ୍ଞା।
ଆପଣ ମୋତେ ନିର୍ଦ୍ଦେଶ ଦେଉଛନ୍ତି ସାର୍?
ସାର୍, ଅନୁରୋଧ କରୁଛି ସାର୍, ମୁଁ ନିର୍ଦ୍ଦେଶ ଦେଇପାରିବିନି।
ଆରେ ସୁନ୍ଦର ମଣିଷ ସାର୍ ଆପଣ। ଉତ୍ତର ଗ୍ରହଣ ହେଇସାରିଛି, ତାଲା ପଡ଼ିଯାଇଛି ସାର୍। ଆପଣ କହିଲେ ଯମୁନା। ମୁଁ ଚାହିଁବି ସାର୍, ମୋ ପାଖରେ ସୂଚନା ନାହିଁ, ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ନିରଞ୍ଜନ ସାର୍ଙ୍କ ପାଖକୁ।
ଶ୍ରୀକୃଷ୍ଣ ଯାଇକି ଯମୁନା ନଦୀ କୂଳରେ ଅଘାସୁର କ୍ରୋଟରରେ ପଶି ତାକୁ ମାରିଥିଲେ।
ଏଇଟା ସତ?
ହଁ ହଁ ଭାଇନା ଠିକ୍ କହିଛନ୍ତି।
ହଉ, ଯଦି କହୁଛନ୍ତି ସେୟା ସତ, ଆଉ ଠିକ କଥା, ଠିକ ଉତ୍ତର। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ବହୁତ ବହୁତ ଅଭିନନ୍ଦନ ସାର୍।
ଆଜ୍ଞା।
ଖୁସିରେ ଅଛନ୍ତି ଏବେ?
ଆଜ୍ଞା।
ସୁଯୋଗ ନିରଞ୍ଜନ ସାର୍ଙ୍କ ପାଖକୁ ଆସିନାହିଁ, ସିଧାସଳଖ ଆପଣଙ୍କ ପାଖକୁ ଆସିଛି। ତ ଯଦି ମୋତେ କହିବେ ତାହେଲେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ସାର୍, ଆଧ୍ୟାତ୍ମିକ ବହିର ଇଏ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ।
ଆଜ୍ଞା ସାର୍।
ମହାଭାରତରେ ମୁଚୁକୁନ୍ଦ କେଉଁ ରାଜାଙ୍କର ପୁତ୍ର ଥିଲେ? ଅପସନ୍ ହେଉଛି ଜରାସନ୍ଧ, ଯୁଧିଷ୍ଠିର, ମାନ୍ଧାତା, ଧୃତରାଷ୍ଟ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ମାନ୍ଧାତା।
ଆଜ୍ଞା,
ମାନ୍ଧାତା, ମୁଚୁକୁନ୍ଦ ମାନ୍ଧାତାଙ୍କ।
ସମୟ ଚାଲିଛି ସାର୍।
ଆଜ୍ଞା ସାର୍, ମାନ୍ଧାତା।
ଯଦି କହିବେ ମୁଁ ତାଲା ପକେଇବି, ଯଦି ମୋତେ ନିର୍ଦ୍ଦେଶ ଦେବେ ତାଲା ପକେଇବି।
ସାର୍, ଅନୁରୋଧ କରୁଛି, ତାଲା ପକାନ୍ତୁ ଆଉ ରାଇଟ୍ ଆନ୍ସର୍।
ତାମାନେ ପୁରା ଆତ୍ମବିଶ୍ୱାସରେ ଆପଣ କହୁଛନ୍ତି ତାଲା ପକେଇବି?
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ସବୁଦିନ ଭାଗବତ ପଢ଼ିବାର ଅଭ୍ୟାସ ମୋର ଅଛି, ପୁଣି ସେ ମନ୍ଦିରରେ। ଆଜ୍ଞା।
ଠିକ୍ ଅଛି, ତାଲା ପଡ଼ିଯାଇଛି ସାର୍। ଆପଣଙ୍କ ଆତ୍ମବିଶ୍ୱାସ ବହୁତ ଅଧିକା ଅଛି, କିନ୍ତୁ ମୋ ପାଖରେ ବର୍ତ୍ତମାନ ସୂଚନା ନାହିଁ। ବେଳେବେଳେ କ'ଣ ହୁଏ, ଆମେ ପ୍ରଶ୍ନ ଶୁଣିଦେଉ, ସେଇ ସମୟରେ ମନରେ ଗୋଟେ ଉତ୍ତରଟେ ଆସେ, ଆମେ କେଉଁଠି ଶୁଣିଛୁ, ଉତ୍ତରଟା ଆପଣ କହିଦିଅନ୍ତି, କିନ୍ତୁ ଯେତେବେଳେ ଉତ୍ତରଟି ଆସେ ବହୁତ ଥର ଏମିତି ହେଇଛି କି ବଦଳିଯାଏ କଥାଟିଏ।
ଆଜ୍ଞା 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 ଆଜ୍ଞା
ଯେହେତୁ ଆପଣ କହିଲେ ମାନ୍ଧାତା, କିନ୍ତୁ ସାର୍ ଆପଣଙ୍କ ଉତ୍ତର ହେଉଛି, ନିରଞ୍ଜନ ସାର୍ କ'ଣ ଲାଗୁଛି?
ଠିକ୍ ଉତ୍ତର।
ନାଇଁ ସାର୍, ମୋ ପାଖକୁ ବର୍ତ୍ତମାନ ସୂଚନା ଆସିଲା। ଅପସନରେ ଜରାସନ୍ଧ, ଯୁଧିଷ୍ଠିର ଆଉ ଧୃତରାଷ୍ଟ୍ର ବି ଥିଲା, କିନ୍ତୁ ଆପଣ କହିଲେ ମାନ୍ଧାତା। ମୋର ଭାରି ଇଚ୍ଛା ସାର୍, ଏଠୁ ଆପଣ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଆନ୍ତୁ ଦିଲୀପ ସାର୍।
ଆଜ୍ଞା।
ମାନ୍ଧାତା ହେଉଛି ସାର୍ ଠିକ ଉତ୍ତର, ବହୁତ ବଢିଆ। ଦିଲ୍ଲୀପ ସାର୍, ଏଇଠୁ ଆପଣ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ନିରଞ୍ଜନ ସାର୍, ଯେହେତୁ ଆପଣ ଅଛନ୍ତି ଏଇଠି, ଖାଲି ଆପଣଙ୍କୁ ଏତିକି କଥା କହିଦିଏ, ଯଦି ଆଉ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦଉଛନ୍ତି ଦିଲ୍ଲୀପ ସାର୍, ତାମାନେ ଆପଣଙ୍କ ପାଖକୁ ସୁଯୋଗ ଆସିନି।
ଆଜ୍ଞା,
ଯଦି ସୁଯୋଗ ଆସିନି ତାହେଲେ ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ। ଆପଣଙ୍କୁ ଏଇଠି ଥର ଆଉ ଥରେ ଆମନ୍ତ୍ରଣ ଆମ ତରଫରୁ ରହିବ ଆସିବା ପାଇଁ, କିନ୍ତୁ ସମୟ କହିବ ଆଗକୁ। ଯେହେତୁ ଆପଣ ଆମ ଗହଣରେ ଅଛନ୍ତି, ଏତେ ଉଚ୍ଚକୋଟୀର କଳାକାର, ଭଲ ହୁଅନ୍ତା ଯଦି ଆଉ ଗୋଟେ ଗୀତ, ଯୋଉ କୁହନ୍ତିନି ସେ ଯୋଉ ଲୋଭଟିଏ ଆସିଯାଇଛି ମନରେ, ଭାରି ବଢ଼ିଆ ହୁଅନ୍ତା ଯଦି ଦି ଧାଡ଼ି ଆମେ ଆହୁରି ଗୋଟେ ଗୀତରେ ଆପଣଙ୍କ ଭଜନଟେ ହଉ, ସୁନ୍ଦର ଗୀତଟେ, ଇଏ ଅନୁରୋଧ ଆପଣଙ୍କୁ।
ଭକତ ଜୀବନ ଧନ ନନ୍ଦ ନନ୍ଦନ, ଭକତ ଜୀବନ ଧନ ନନ୍ଦ ନନ୍ଦନ, ଗୋକୁଳ ବିହାରୀ ରାଇ ହୃଦ ଚନ୍ଦନ, ସେ ହୃଦ ଚନ୍ଦନ, ଭକତ ଜୀବନ ଧନ ନନ୍ଦ ନନ୍ଦନ, ଭକତ ଜୀବନ ଧନ ନନ୍ଦ ନନ୍ଦନ, ତ୍ରିଭଙ୍ଗୀ ଠାଣିରେ ଉଭା ବେଶ କେଡ଼େ ମନ ଲୋଭା, ତ୍ରିଭଙ୍ଗୀ ଠାଣିରେ ଉଭା ବେଶ କେଡ଼େ ମନ ଲୋଭା, ଜପି ତପି ମନ ଲୋଭା ବିଧୁ ବିନିନ୍ଦିତ ପ୍ରଭା, ଜପି ତପି ମନ ଲୋଭା ବିଧୁ ବିନିନ୍ଦିତ ପ୍ରଭା, ନଟରାଜ ବଂଶୀ ବଦନ ସେ, ନଟରାଜ ବଂଶୀ ବଦନ, ଭକତ ଜୀବନ ଧନ ନନ୍ଦ ନନ୍ଦନ, ଭକତ ଜୀବନ ଧନ ନନ୍ଦ ନନ୍ଦନ।
ଇଏ ବି ବାପା ଲେଖିଛନ୍ତି।
ଆଜ୍ଞା।
ଆଜ୍ଞା, କୋଟି ପ୍ରଣାମ ଆପଣଙ୍କୁ।
ଗୋଟେ ପରିବେଶ ଆଜି ମତେ ଇଚ୍ଛା ହଉନି ପ୍ରଶ୍ନ ପଚାରିବା ପାଇଁ, ଏତେ ଗୁଣୀ ଏତେ ଜ୍ଞାନୀ ଆପଣମାନେ ଏଠି ଆଜି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ମୁଁ କଥା ରଖିଲି, ଆପଣଙ୍କୁ ଧନ୍ୟବାଦ। ନିରଞ୍ଜନ ସାର୍, ବହୁ ଉଚ୍ଚ କୋଟିର କଳାକାର ସତରେ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ଚମତ୍କାର, ଭାରି ସୁନ୍ଦର ମାହୋଲଟି ତିଆରି ହେଇଗଲା, ଏ ପରିବେଶ ଅତି ସୁନ୍ଦର ଚମତ୍କାର ହେଇଗଲା, ବହୁତ ପବିତ୍ର ହେଇଗଲା ସାର୍। ଚାଲନ୍ତୁ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ହେଉଛି ଦୈତ୍ୟ ହିରଣ୍ୟକଶିପୁର ପତ୍ନୀର ନାମ କ'ଣ? ଅପସନ୍ ହେଉଛି ମଧୁ, କୟାଧୁ, ଇନ୍ଦୁ, ବିନ୍ଦୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ନମ୍ବର 2 କୟାଧୁ। ଆଜ୍ଞା।
ଆପଣ ଉତ୍ତର ଦେଇ
ସାର୍, କଥା କ'ଣ କି, 5ଟା ପ୍ରଶ୍ନର ଉତ୍ତରରେ ଜ୍ଞାନଗୁରୁ, ଏଇଟା କେବଳ ପ୍ରାର୍ଥନା ଚ୍ୟାନେଲର ବଡ଼ପଣ ନା ସାର୍। 500 ପ୍ରଶ୍ନର ଉତ୍ତର, 5000 ପ୍ରଶ୍ନର ଉତ୍ତର ଜାଣିଥିବା ଲୋକ ବି 5ଟା ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ। କାରଣ ଜାଣିଥିବା ପ୍ରଶ୍ନ କ'ଣ ମୋ ମୋତେ ଆସିବ, ମୁଁ ସେଇଟା କେମିତି ଜାଣିବି? ମୁଁ 5 କୋଟି ପ୍ରଶ୍ନର ଉତ୍ତର ଜାଣିଛି ସତ, କିନ୍ତୁ ଆପଣ ପଚାରିବା 5ଟା ପ୍ରଶ୍ନର ଉତ୍ତର ଜାଣିଥିବା ଦରକାର। ଏଇଟା ହେଉଛି ବଡ଼ କଥା।
ତାଲା ପଡ଼ିଲା ସାର୍, ତାଲା।
ଆଜ୍ଞା sir, Kayadhu sir, right answer.
ହଉ, ଯେହେତୁ ଆପଣ କହିଲେ ମୁଁ ଗ୍ରହଣ କଲି ବା ତାଲା ପଡ଼ିଯାଇଛି କୟାଧୁରେ। ଇଏ ଠିକ୍ ନା ଭୁଲ ମୁଁ ବି ଜାଣିନି ସାର୍, କିନ୍ତୁ ଯେତେ ଆତ୍ମବିଶ୍ୱାସରେ ଆପଣ କହୁଛନ୍ତି ସେ ଠିକ୍ ହେଇଯାଉ। ଯଦି ଠିକ୍ ହେଇଯିବ ତାହେଲେ ଗୋଟିଏ ପାହାଚ ଦୂରରେ ରହିବେ ଜ୍ଞାନଗୁରୁର ଉପାଧିଠୁ। କ'ଣ ଲାଗୁଛି?
ସାର୍ ଠିକ୍ ଅଛି।
ନିରଞ୍ଜନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ଠିକ୍।
ବାহ, ଦୈତ୍ୟ ହିରଣ୍ୟକଶିପୁର ପତ୍ନୀଙ୍କ ନାମ ଆପଣ କହୁଛନ୍ତି କୟାଧୁ। କୟାଧୁ ହେଉଛି ସାର୍ ଭୁଲ ନୁହଁ, ଠିକ ଉତ୍ତର। ଅତି ଚମତ୍କାର ସାର୍, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନ ନେଇ ମୁଁ ଟିକେ ଗୁରୁଦେବଙ୍କ ପାଖକୁ ଯିବି, ତାପରେ ଆପଣଙ୍କ ପାଖକୁ ଆସିବି ଜ୍ଞାନଗୁରୁର ପ୍ରଶ୍ନ ନେଇକି।
ଆପଣମାନେ ତ ଜାଣିଛନ୍ତି ସବୁ, ଆଉ ହିରଣ୍ୟକଶ୍ୟପୁର ସ୍ତ୍ରୀଙ୍କ ନାଁ କୟାଧୁ। ଖାଲି ସେତିକି ନୁହେଁ, ଏଠି ଗୋଟେ ଓଲଟା ଘଟଣା ଘଟିଛି ତାଙ୍କର। କ'ଣ ନା, ହିରଣ୍ୟକଶ୍ୟପ ହେଉଛି ଶିବ ଭକ୍ତ, ବହୁତ ଶିବଙ୍କୁ ସିଏ ଭଲ ପାଏ। କିନ୍ତୁ ତାଙ୍କ ପତ୍ନୀ ଯିଏ କୟାଧୁ, ଇଏ ହେଉଛନ୍ତି ବିଷ୍ଣୁ ଭକ୍ତା।
ଆଜ୍ଞା।
ଶିବ ବିଷ୍ଣୁଙ୍କ ଭିତରେ ତାର ତ ପାର୍ଥକ୍ୟ କିଛି ନାହିଁ। ତୁ ଯଦି ଏକ ଭାବେ ଭାବୁ ତେବେ ଏ ସଂସାରରୁ ତରିବୁ। ଏକ ଭାବିବା ଆମେ। ଗୋଟେ ଶ୍ଲୋକ କହୁଛି, ଶିବ ବିଷ୍ଣୁଙ୍କର ମିଶେଇକି ଗୋଟେ ଶ୍ଲୋକ କହୁଛି ସେଇଥିପାଇଁ। ଓମ୍ ତୌ ଦୌ ଶଙ୍ଖ କପାଳ ଭୂଷିତ କରୌ ମୁକ୍ତାସ୍ଥି ମାଳା ଧରୌ ଦେବଂ ଦ୍ୱାରବତୀ ଶ୍ମଶାନ ନିଳୟୋ ନାଗାରୀ ଗୋବାହନಂ ଦ୍ୱତିକ୍ଷ ବଳିଦକ୍ଷ ଯଜ୍ଞ ମଥନಂ ଶ୍ରୀଶୈଳଜା ବଲ୍ଲଭୋ ପାପଂ ମେହର ତାଙ୍ଗ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର। ତେଣୁ ହରିହରଙ୍କ ଭିତରେ ଆମେ ପାର୍ଥକ୍ୟ ଦେଖୁନାହାନ୍ତି, ଏହା ହେଉଛି ସତ୍ୟ। କୟାଧୁ ହେଉଛନ୍ତି ବିଷ୍ଣୁ ଭକ୍ତା ଏବଂ ହିରଣ୍ୟକଶ୍ୟପ ହେଉଛି ଶିବ ଭକ୍ତ। ଏ ଶିବ ଆଉ ବିଷ୍ଣୁଙ୍କର ମିଳନରେ ଯୋଉ ପୁଅଟି ଜନ୍ମ ହେଲା, ସେ ପୁଅଟି ହେଲା ବିଷ୍ଣୁ ଭକ୍ତ, ତା ନାଁ ହେଲା ପ୍ରହ୍ଲାଦ। ମଞ୍ଜି ପୋତାଗଲା ଶିବ ଶିବ କହିକି, କିନ୍ତୁ ଗଛ ହେଲା ବିଷ୍ଣୁ। ହିରଣ୍ୟକଶିପୁର ମଞ୍ଜି, ମଞ୍ଜି କିଏ? ବୀର୍ଯ୍ୟ ମଞ୍ଜି ନା? ମଞ୍ଜି ରେତ ହେଲା ମଞ୍ଜି। ମଞ୍ଜି ତ ପକେଇଲେ ଶିବ ଶିବ କହିକି, ଯିଏ ଶିବ ଭକ୍ତ ସିଏ ସବୁ କାମରେ ଶିବଙ୍କୁ ଡାକିବ ନା ବିଷ୍ଣୁଙ୍କୁ ଡାକିବ କି? କିନ୍ତୁ କେମିତି ହେଲା ପ୍ରହ୍ଲାଦ ବିଷ୍ଣୁ ଭକ୍ତ? କେମିତି ହେଇଗଲା? ମଞ୍ଜି ତ ଶିବ ମଞ୍ଜି ପଡ଼ିଥିଲା। ଆମେ ବିଲରେ ଯୋଉ ମଞ୍ଜି ପୋତିବା ସେଇଟା ଗଛଟା ହବ ନା। ଆମେ କଇଁଆ ମଞ୍ଜି ପୋତିଲେ ଆମ୍ବ ଗଛ ହବ କି? ହବନି। ତେଣୁକରି ଯେତେବେଳେ ହିରଣ୍ୟକଶ୍ୟପ କୟାଧୁ ସହିତ ପ୍ରେମ କରିଥିବ, ଶିବ ଶିବ କହିକି ପ୍ରେମ କରିଥିବ, ବା ଶିବଙ୍କ ତା ଚିନ୍ତାଧାରା ଭିତରେ ଶିବ ଥିବ, ତାହେଲେ ସେ ପୁଅଟା ବିଷ୍ଣୁ ଭକ୍ତ କେମିତି ହେଇଗଲା? ହିରଣ୍ୟକଶ୍ୟପ ଯେତେବେଳେ ତପସ୍ୟା କରିବାକୁ ଯାଇଥିଲା, ଭଗବାନଙ୍କର ଏଟା କି ଲୀଳା, ଯେତେବେଳେ ତପସ୍ୟା କରିବାକୁ ଗଲା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନାରାୟଣଙ୍କ ନାଁ ଶୁଣିଲେ ସେ ବିଗିଡ଼ିବ, ବିରକ୍ତ ହବ। ଏତେ ବିପକ୍ଷ ନାରାୟଣଙ୍କର। ଗୋଟେ ଛୋଟ, ମୁଁ ଗୋଟେ ଶୁଣିଛି ଏ କଥାଟି, କୋଉଠୁ ଶୁଣିଛି, ଗୋଟେ ଛୋଟ ଚଢ଼େଇଟେ ଥିଲା। ଚଢ଼େଇଟା ଗଛ ଡାଳରେ ବସିକି ଇଏ ଯେତେବେଳେ କହିଲା ଓମ୍ ନମ ଶିବାୟ, ଏ ଗଛ ଡାଳରେ ଚଢ଼େଇଟା ବସିକି କହିଲା ଓମ୍ ନମ ଭଗବତେ ବାସୁଦେବାୟ। ଇଏ ରାଗିଗଲା ନା, କାହିଁକିନା ନାରାୟଣଙ୍କ ନାଁ ଶୁଣିଲା ଭଗବତେ ବାସୁଦେବାୟ, ଖଣ୍ଡା ବାହାର କଲା, କହିଲା ହାଣିଦେବି। ଚଢ଼େଇଟା ଉଡ଼ିକି ପଳେଇଲା, କହିଲା ଗଲା ଆଉ ଆସିବନି। ପୁଣି କିଛି ସମୟ ବସିଛି, ପୁଣି ଚଢ଼େଇ ଆଇଲା। ଇଏ ଯେତେବେଳେ ପୁଣି ଓମ୍ ନମ ଶିବାୟ କହିଛି, ପୁଣି ସିଏ କହିଲା ଓମ୍ ନମ ଭଗବତେ ବାସୁଦେବାୟ, ହେଲାନି। ଫେରି ଆସିଲା ଘରକୁ, କୟାଧୁ ହେଇଛି ଋତୁସ୍ନାତା। କୟାଧୁ ପଚାରିଲା, ସ୍ୱାମୀ ଏତେ ବେଗି ପଳେଇ ଆଇଲ? କହିଲା କ'ଣ କରିବ, ଗୋଟେ ଚଢ଼େଇ ମୋତେ ତପସ୍ୟା କରେଇ ଦେଲାନି, ଖାଲି ମୋ ଶତ୍ରୁ ନାଁଟା ସବୁବେଳେ ନେଲା, ମୁଁ କ'ଣ ତପସ୍ୟା କରିବି? କହିଲା କ'ଣ କହିଲା ଚଢ଼େଇ? ନା ଓମ୍ ନମ ଭଗବତେ ବାସୁଦେବାୟ। କୟାଧୁ ଚିନ୍ତା କଲା, ଶତ୍ରୁ ଭାବରେ ହଉ ପଛେ ମୋ ସ୍ୱାମୀଙ୍କ ପାଟିରେ ଭଗବାନଙ୍କ ନାଁଟା ତ ପଶିଲା, ଶତ୍ରୁ ଭାବରେ ହଉ ପଛେ। ପ୍ରେମ ହେଲା। କୟାଧୁ ବାରମ୍ବାର ପଚାରି ଚାଲୁଛି, ସ୍ୱାମୀ ଚଢ଼େଇ କ'ଣ କହିଲା? ଇଏ ସବୁବେଳେ କହି ଚାଲିଛି ଓମ୍ ନମ ଭଗବତେ ବାସୁଦେବାୟ। ଗୋଡ଼ ଘଷିଦେଲା ବେଳେ ପଚାରିଲା, ଖାଇବାକୁ ଦେଲା ବେଳେ ପଚାରିଲା। ଯେତେବେଳେ ପ୍ରେମ ହେଲା, ରଜବୀର୍ଯ୍ୟର ମିଳନ ହବ ଯେତେବେଳେ, ଅନନ୍ତ ଶିଖରରୁ ବ୍ରହ୍ମବିନ୍ଦୁ ଖସିବାର ସମୟ ଯେତେବେଳେ, କୟାଧୁ ସେତିକି ବେଳେ ସ୍ୱାମୀର କାନ ପାଖରେ ଫୁସ୍କିନ କହିଦେଲା। କାରଣ କୟାଧୁ ଥିଲା ବିଷ୍ଣୁ ଭକ୍ତା, ଆଉ ଜାଣିଥିଲା ଏଇ ସମୟଟାର ଯଦି ସତ ବ୍ୟବହାର ମୁଁ କରିବି ତାହେଲେ ଭଗବାନଙ୍କର ଭଳିଆ ସନ୍ତାନଟେ ମୁଁ ପାଇବି। ତେଣୁ କାନ ପାଖରେ ଚୁପ୍ କିନି ପଚାରିଦେଲା, ସ୍ୱାମୀ ଚଢ଼େଇ କ'ଣ କହିଲା? ଏ ତ ରିହର୍ସାଲ ଆଗରୁ ଠିକ ଅଛି ନା, ଯାତ୍ରା ସେଇଆ ହବ। ପାଟିରୁ ବାହାରି ପଡ଼ିଲା, ଚଢ଼େଇ କହିଲା ଓମ୍ ନମ ଭଗବତେ ବାସୁଦେବାୟ। ହିରଣ୍ୟକଶ୍ୟପ ପାଟିରୁ ବାହାରିଲା ଯାହା, କୟାଧୁ ପାଟିରୁ ବାହାରିଲା ନାରାୟଣ, ବୀର୍ଯ୍ୟ ବିନ୍ଦୁ ଖସିଲା ନାରାୟଣ, ଚଢ଼େଇ କହିଥିଲା ନାରାୟଣ, ରଜବୀର୍ଯ୍ୟ ଏକାଠି ହେଲେ ନାରାୟଣ, ଜନ୍ମ ହେଲା ବିଷ୍ଣୁ ଭକ୍ତ ବୀର ପ୍ରହ୍ଲାଦ, ଯିଏକି ବିଷ୍ଣୁ ଭକ୍ତର ନାଁ ରଖିଦେଲା, ଦ୍ୱାଦଶ ଭାଗବତ ଭିତରେ ସ୍ଥାନ ପାଇଗଲା। ସରିଗଲା କଥା। ହିରଣ୍ୟକଶ୍ୟପର ସ୍ତ୍ରୀ ନା କୟାଧୁ, ବିଷ୍ଣୁ ଭକ୍ତା, ଏହା ସମ୍ପୂର୍ଣ୍ଣ ସତ୍ୟ।
ଚମତ୍କାର, ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଏତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦିଲ୍ଲୀପ ସାର୍ ବହୁତ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଚାରୋଟି ପାହାଚ ଚଢ଼ି ଯାଇଛନ୍ତି, ଗୋଟିଏ ପାହାଚ ଦୂରରେ ବର୍ତ୍ତମାନ। ଚାଲନ୍ତୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଯଦି କହିବେ ପଞ୍ଚମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ।
ଆଜ୍ଞା।
ମନ ଦେଇକି ଶୁଣିବେ ସାର୍। ଗୀତା ପାଠରେ ଭୁଲ କଲେ ପାଠକର ଅଧର୍ମ ହୁଏ, କିନ୍ତୁ ଚଣ୍ଡୀ ପାଠରେ ଭୁଲ କଲେ କ'ଣ ହୁଏ? ଅପସନ୍ ହେଉଛି ବଂଶନାଶ ହୁଏ, ପାପ ହୁଏ, ଅର୍ଥହାନି ହୁଏ, ମାନହାନି ହୁଏ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ବଂଶନାଶ ହୁଏ।
ସମୟ ଅଛି ସାର୍, ଯଦି ଚାହିଁବେ ବଦଳେଇ ପାରିବେ।
ସାର୍, ପ୍ରଶ୍ନ ଆଉଥରେ।
ଗୀତା ପାଠରେ ଭୁଲ କଲେ ପାଠକର ଅଧର୍ମ ହୁଏ, କିନ୍ତୁ ଚଣ୍ଡୀ ପାଠରେ ଭୁଲ କଲେ କ'ଣ ହୁଏ?
ସାର୍, ବଂଶନାଶ ହୁଏ।
ଆଜ୍ଞା?
ବଂଶନାଶ ହୁଏ।
ଗୀତା ପାଠରେ ଭୁଲ କଲେ ପାଠକର ଅଧର୍ମ ହୁଏ, କିନ୍ତୁ ଚଣ୍ଡୀ ପାଠରେ ଭୁଲ କଲେ କ'ଣ ହୁଏ?
ଅଧର୍ମ ହୁଏ, ସାର୍, ବଂଶନାଶ ହୁଏ।
ତାଲା ପକେଇବି ସାର୍?
ହଁ ସାର୍, ବହୁ ଉଦାହରଣ ଅଛି, ବହୁ ଉଦାହରଣ ଅଛି, ହେଇଛି ମଧ୍ୟ ବଂଶନାଶ।
ସମୟ ସରି ଆସିଲା, ତାଲା ପଡ଼ିଗଲା ସାର୍।
ଚଣ୍ଡୀପାଠରେ ଭୁଲ କଲେ ବଂଶନାଶ ହେଇଛି।
ସାର୍, ଇଏ ଆପଣଙ୍କର ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଥିଲା ସାର୍। ତାଲା ପଡ଼ିଯାଇଛି। ଯଦି ଠିକ୍, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯିବେ। ଆପଣ କହୁ କହୁ ଗୋଟେ କଥାଟେ କହିଲେ ଯେ ହେଇଛି, ଗୁଡ଼ାଏ ଜାଗାରେ ହେଇଛି ବୋଲି ଆପଣ ଆପଣଙ୍କ ଚିନ୍ତାଧାରା ଅନୁସାରେ ବା ଆପଣଙ୍କର ଅଭିଜ୍ଞତା ହିସାବରେ ଆପଣ କହୁଛନ୍ତି। ହେଇଥାଇପାରେ ବି, ମୁଁ ଜାଣିନାହିଁ ଆଜ୍ଞା, ମୋ ପାଖରେ ସୂଚନା ନାହିଁ। କିନ୍ତୁ ଆପଣ କହିଲେ ବଂଶନାଶ ହୁଏ, ତାଲା ପଡ଼ିଛି ସେଇଥିରେ ସାର୍। ପାପ ହୁଏ, ଅର୍ଥ ହାନି ହୁଏ, ମାନହାନି ହୁଏ, ଇଏ ବି ଥିଲା ଅପସନରେ, କିନ୍ତୁ ଆପଣ କହୁଛନ୍ତି ବଂଶନାଶ ହୁଏ।
ଆଜ୍ଞା ସାର୍, ବଂଶନାଶ ହୁଏ।
ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ମୁଁ ନିରଞ୍ଜନ ସାର୍ଙ୍କର ବି ଉତ୍ତର ଏଥିରେ ଗ୍ରହଣ କରିବି। ଆଉ ଯାହା ବି ଉତ୍ତର ଦେବେ ଭାବିଚିନ୍ତିକି ଦେବେ, ଗୋଟିଏ ଦେବେ। ଯଦି ସେ ଉତ୍ତର ଭୁଲ ହେଲା ତାହେଲେ ଆପଣଙ୍କ ଉତ୍ତରକୁ ଆମେ ଗ୍ରହଣ କରିବୁ। ଯଦି ଆପଣଙ୍କର ବି ଉତ୍ତର ଭୁଲ ହେଇଯିବ ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଆପଣଙ୍କର ଉତ୍ତର କ'ଣ ହେବ ସାର୍?
ସାର୍, ବଂଶନାଶ ହୁଏ, କରେକ୍ଟ ଆନ୍ସର।
ଠିକ୍ ଅଛି ସାର୍, ଆପଣଙ୍କ ମତ, ଉଭୟଙ୍କର ମତ ଗୋଟିଏ। ଯଦି ଠିକ୍, ଜ୍ଞାନଗୁରୁ ଉପାଧି ପାଇବେ। ଆଉ ଇଏ ଉତ୍ତର ଯଦି ଭୁଲ ହେଇଗଲା ନା ସାର୍, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ।
ଉଭୟ ବିଧାନ ନେବ, ଜ୍ଞାନଗୁରୁ ହେଇଗଲେ ସେ।
ନାଇଁ ନା, ଆପଣଙ୍କ ତୁଣ୍ଡ ଛତୁଣ୍ଡ।
କ'ଣ କହିଲେ ସାର୍?
ସେ ଜ୍ଞାନଗୁରୁ ହେଇକି ଯିବେ।
କିଏ?
ଦିଲୀପ ସାର୍।
ଆପଣ କ'ଣ କହିଲେ? ଗୋଟେ ତୁଣ୍ଡ ସୁତୁଣ୍ଡ ହଉ, କାହାକୁ କହିଲେ?
ଭାଇନାଙ୍କର।
ହେଇଗଲା, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ବାহ! ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଉଭୟଙ୍କୁ ପାଇକି ଆମେ ଧନ୍ୟ, ବହୁତ ଭଲ ଲାଗିଲା। ଆଉ ମୁଁ ଟିକେ ଗୁରୁଦେବଙ୍କ ପାଖକୁ ଯିବି, ତାପରେ ଆମେ ଯେଉଁ ପ୍ରଥାରେ ରହିଛୁ ସେ ପ୍ରଥାକୁ ଆଗେଇ ନେବା। ଗୁରୁଦେବ କ'ଣ କହିବେ?
ଚଣ୍ଡୀପାଠର ମନ୍ତ୍ର ଯଦି ଭୁଲ ହୁଏ ବଂଶନାଶ ହୁଏ। ଆଉ ଉଭୟ ମଧ୍ୟ ଏ ଉତ୍ତର ଜାଣିଥିଲେ। ଆଉ ଗୋଟେ କଥା, ଆମ ସେ ସାର୍ ଦିଲୀପ ସାର୍ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ନିରଞ୍ଜନ ବାବୁ ଜାଣିଛନ୍ତି।
ଦିଲୀପ ସାର୍, ନିରଞ୍ଜନ ସାର୍।
ତେଣୁକରି ଏଇଟା ଖୁସି ଲାଗିଲା ଯେ ଉଭୟ ଉତ୍ତର ଜାଣିଛନ୍ତି, ଉଭୟ ଜ୍ଞାନୀ ଏବଂ ଉଭୟ ଭଲ ଭଲ କଳାକାର।
ଆଜ୍ଞା।
ନିରଞ୍ଜନ ସାର୍ଙ୍କର ବାପା, ମୁଁ ତାଙ୍କୁ ମୋ ତରଫରୁ ପ୍ରଣାମ କରୁଛି। ଆପଣ ଆହୁରି 20 ବର୍ଷ 30 ବର୍ଷ ବଞ୍ଚିକି ଥାଆନ୍ତୁ, ଆମକୁ ଏମିତି ସୁଗମ ରାସ୍ତା ଦେଖାଉଥାନ୍ତୁ। ଏତେ ମହତ ଲୋକ ଆପଣ। ଖାଲି ସେତିକି ନୁହଁ, ଆପଣ ଦୁଇ ଜଣ ଯାକ ବହୁତ ମହତ। ଖାଲି ସେତିକି ନୁହଁ, ଏତେ ଆନନ୍ଦ ଲାଗିଲା ଯେ ଚଣ୍ଡୀ ପାଠ, ଚଣ୍ଡୀ ଦୁଇ ପ୍ରକାର, ଗୋଟେ ହେଲା ରୁଦ୍ରଚଣ୍ଡୀ, ଗୋଟେ ହେଲା ସପ୍ତସତୀ ଚଣ୍ଡୀ, ଦୁଇ ପ୍ରକାର ଚଣ୍ଡୀ। ଚଣ୍ଡୀ ପାଠର ଶ୍ଲୋକ ଯଦି ଯା ଦେବୀ ସର୍ବ, ଇଏ ସପ୍ତସତୀ ଚଣ୍ଡୀରେ ଅଛି, ରୁଦ୍ର ସପ୍ତସତୀ ଚଣ୍ଡୀରେ ଯା ଦେବୀ ସର୍ବଭୂତେଷୁ ଆମେ ସବୁ ପଢୁଛନ୍ତି, ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଚଣ୍ଡୀରେ, ଚଣ୍ଡୀ ପାଠରେ ରାତ୍ରି ସୂକ୍ତ, ଅର୍ଗଳ, କୀଳକ, ତାପରେ ରାତ୍ରି ସୂକ୍ତ ପାଠ କରିକି ଚଣ୍ଡୀ ପାଠ କରିବା ଦରକାର। ଏ ଚଣ୍ଡୀ ପାଠରେ ମୂର୍ତ୍ତିକା ପିତୁଳା ତିଆରି ହେବ। ଏ ଚଣ୍ଡୀ ପାଠରେ ବହୁତ କଥା ଅଛି ଆ ଭିତରେ। ଯଦି ଚଣ୍ଡୀ ପାଠରେ କୌଣସି ଟିକିଏ ଭୁଲ ହେଇଗଲା, ବଂଶନାଶ। ଚଣ୍ଡୀ ପାଠରେ ଗୋଟେ କେମିତି ଧରନ୍ତୁ ଶ୍ଲୋକ ଅନୁସାରେ ବିସର୍ଗ, ସେଇଥିପାଇଁ ଯେଉଁ ଲୋକମାନଙ୍କର ଦାନ୍ତ ପଡ଼ିଯାଇଥାଏ, ବୃଦ୍ଧ ଯେଉଁମାନେ ହେଇଯାଇଥାନ୍ତି, ସେମାନଙ୍କୁ ଚଣ୍ଡୀପାଠ କରିବା ପାଇଁ ସୁଯୋଗ ଦିଆଯାଏନି, କାହିଁକିନା ଅସୁବିଧା ହେଇଯିବ। ଦାନ୍ତ ନଥିଲେ ସ୍ପଷ୍ଟ ଉଚ୍ଚାରଣ ଆସିବନି ଶ୍ଲୋକ ସଂସ୍କୃତ। ଯଥା ମୁଁ ଗୋଟେ, ଏଟା ଚଣ୍ଡୀର ନୁହଁ, କିନ୍ତୁ ମୁଁ ଗୋଟେ ଶ୍ଲୋକଟେ ପଢୁଛି। ଯଥା ଓମ୍ ଚଂ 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 ଚନ୍ଦ୍ର ହାସା ଚକିତ ସଚରା ସାଚରା ଚାରୁ କେଶା ଜଂ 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 ଜଗତ ମାତା ଯୋଗିନୀ ଜନହିତା ଯୋଗିନୀ ଯୋଗ ରୂପା ଡଂ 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 ଡାକିନ୍ୟାଂ ଡମ୍ବରୁ କର ଧରା ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତ ବର୍ଣ୍ଣା ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଇଏ ଗୋଟେ ଅଲଗା ଶ୍ଲୋକ, କିନ୍ତୁ ଏ ଶ୍ଲୋକଟିର ମଧ୍ୟ ଯେମିତି ଚଂ ଚଂ ଚଂ, ଆମେ ଯଦି ଚ ଚ ଚ କହିଦେବା ଅଡ଼ୁଆ ହେଇଯିବ। ଯଥା ଚଣ୍ଡୀ ପାଠରେ ଯଦି ଅନୁସାର ବିସର୍ଗ ପର୍ଯ୍ୟନ୍ତ ଭୁଲ ହେଇଯାଏ, ତେଣୁକରି ଚଣ୍ଡୀପାଠ ଯେତେବେଳେ ବ୍ରାହ୍ମଣ ଓସେଇମାନେ, ବ୍ରାହ୍ମଣ ମହାପ୍ରଭୁମାନେ ଯେତେବେଳେ ଚଣ୍ଡୀପାଠ କରନ୍ତି, ଜଗି ରଖିକି କରନ୍ତି, ଭାରି ହୁସିଆରେ କରିବାକୁ ହୁଏ। ଏବଂ ଚଣ୍ଡୀପାଠ ଦଶ ମହାବିଦ୍ୟା ଭିତର ଦେଇକି ହିଁ ଯା ଗତି କରିଥାଏ। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, କମଳାତ୍ମିକା, ବଗଳାମୁଖୀ, ଏସବୁ ହେଲା ଦଶ ମହାବିଦ୍ୟା।
ଏ ଦଶ ମହାବିଦ୍ୟା ଭିତରେ ଚଣ୍ଡୀପାଠ ସେ ବହୁତ କଥା, ଅନେକ କଥା। ଯାହା ହଉନା କାହିଁକି, ଆପଣମାନେ ଉତ୍ତର ଠିକ୍ ଦେଇଛନ୍ତି। ଆମ ବାପା ଆହୁରି ଜବରଦିନ ବଞ୍ଚନ୍ତୁ ଏବଂ ଆମମାନଙ୍କୁ ସବୁ କଲ୍ୟାଣ କରୁଥାନ୍ତୁ, ଏହା ହିଁ କାମନା।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ସତରେ ଆଜିର ପରିବେଶ ଭାରି ନିଆରା ହେଇଯାଇଛି, ମାନେ ଉଭୟ ଏଇଠି ଭାରି ଗୁଣୀ ଜ୍ଞାନୀ। ମୋର ଲୋଭ ବଢ଼ିଯାଇଛି, ଆପଣ ଆଉ ଥରେ ଆସିବେ, କାହିଁକି ସୁଯୋଗ ଆପଣଙ୍କ ପାଖକୁ ଯାଇନି, ସେତେବେଳେ ପୁଣି ଗୀତ ଶୁଣିବି। ତ ଯେଉଁ ପ୍ରଥା ରହିଛି, ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ଇଏ ଜ୍ଞାନଗୁରୁର ଉପାଧି, ତା ସହିତ ଏ ଆଧ୍ୟାତ୍ମିକ ବହିର ଉପହାର ଦିଲୀପ ସାର୍ଙ୍କୁ। ଦିଲୀପ ସାର୍, ଆପଣ ଆସନ୍ତୁ, ଗୁରୁଦେବଙ୍କ ହାତରୁ ଏ ଆଧ୍ୟାତ୍ମିକ ବହିର ଉପହାର। ଗୋଟେ ତାଳିଟିଏ ଦେବା। ତା ସହିତ ଏ ଜ୍ଞାନଗୁରୁର ଉପାଧି। ଯାହା ହଉ, ଯାହା ବି ଓ ସମୟ ହେଇଗଲା। ଆଜିର ଅଧ୍ୟାୟ ସାର୍ ଆଜି ଭାରି ନିଆରା ଥିଲା, ମୁଁ ଭାରି ଖୁସି। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁରୁଦେବ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେହେତୁ ସମୟ ହେଇଯାଇଛି, ଯିବା ପୂର୍ବରୁ ଖାଲି ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଉଭୟ ଏତେ ଗୁଣୀ, ଏତେ ଜ୍ଞାନୀ, ଆପଣ ଭଲ ପାଇବା ବାଣ୍ଟି ଆସିଛନ୍ତି, ଆଉ ଟିକେ ବାଣ୍ଟିବେ ଯେତେବେଳେ ବି ଯିବେ। ଆଉ ଆମେ ଆପଣଙ୍କ ଅପେକ୍ଷାରେ ରହିବୁ। ପୁଣି ଥରେ ଆପଣ ଏଇ ମଞ୍ଚରେ ପୁଣି ଥରେ ଆସିବେ, ଆମେ ଆପଣଙ୍କ ଅପେକ୍ଷାରେ ବି, ଆପଣଙ୍କ ଅପେକ୍ଷାରେ ଆଜ୍ଞା। ଆପଣଙ୍କର ଆସିବେନି? ଆସନ୍ତୁ ଏଇ ମଞ୍ଚରେ, ସେଇ ଲଢ଼େଇ ଭଲ ପାଇବାର, ସେଇ ଲଢ଼େଇ ପ୍ରଶ୍ନ ଉତ୍ତରର କରିବାନି, ଜ୍ଞାନର ଲଢ଼େଇ ଟିକେ ଲଢ଼ିବାନି? ଚାଲନ୍ତୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ସବୁବେଳେ କହି ଆସିଛି, ଯାହା ହେଇଯାଇଛି ସୁରୁ ସୋର ନା। ଜ୍ଞାନଗୁରୁ ସିଜନ 2 ରହିଲି ଆଜ୍ଞା, ନମସ୍କାର।
ଜ୍ଞାନଗୁରୁ ସିଜନ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7ଟା 30 ମିନିଟ୍ ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।